ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ସରକାରୀ ଯୋଜନା ଏବଂ ବ୍ୟବସ୍ଥା ବିଷୟକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Centre of world solidarity Bhubaneswar ସହାୟତାରେ ବେସରକାରୀ ସ୍ୱାସ୍ଥ୍ୟସେବୀ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ସଂସ୍ଥା ପକ୍ଷରୁ ବୈପାରିଗୁଡ଼ା ବ୍ଲକର କୋଲାର, ଦଶମନ୍ତପୁର, କାଠପଡ଼ା, ମାଝିଗୁଡ଼ା ଗ୍ରାମ ପଞ୍ଚାୟତକୁ ନେଇ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମନରେଗା, ମଧୁବାବୁ ପେନ୍ସନ, ବିଜୁ ପକ୍କାଘର, ଖାଦ୍ୟ ସୁରକ୍ଷା ଓ ଶିକ୍ଷା ଅଧିକାର ଆଇନ ଭଳି ସମସ୍ତ ଯୋଜନାଗୁଡ଼ିକୁ କିପରି ସଫଳତାର ସହିତ କାର୍ଯ୍ୟକାରୀ କରାଯାଇପାରିବ, ସେଥିନେଇ ପଞ୍ଚାୟତରାଜ ପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ଯେ ଏହି କାର୍ଯ୍ୟକ୍ରମକୁ କିଛି ସରପଞ୍ଚ ଓ ୱାର୍ଡ ମେମ୍ବର ଆସିଥିବା ବେଳେ ସରକାରୀ କର୍ମଚାରୀମାନଙ୍କ ଦେଖା ମିଳିପାରିନଥିଲା। ଏଥିରୁ ସନ୍ଦେହ ସୃଷ୍ଟି ହେଉଛି ଯେ ସରକାରୀ କର୍ମଚାରୀମାନେ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ କିପରି ଭାବେ ସରକାରୀ ଯୋଜନା ଓ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଆର୍ଆଇ ମାନଙ୍କୁ ଜ୍ଞାନ ଆହରଣ ଏବଂ ନିରୀକ୍ଷଣ ଦୃଷ୍ଟି କରିବା। ଏହି ଆଲୋଚନା ବୈଠକକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଦଶମନ୍ତପୁର ସରପଞ୍ଚ ତୁଲାବତୀ ଖିଲ, ବୈପାରିଗୁଡ଼ା ବ୍ଲକ ସଂସ୍ଥା ମୁଖ୍ୟ ପ୍ରଦୀପ କୁମାର ମହାରଣା ଓ ଗୌରୀଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ।
ମୋ ନାଁ ପ୍ରଦୀପ କୁମାର ମହାରଣା। ଯେଉଁ ଗୋପବନ୍ଧୁ ସେବା ପରିଷଦ ଅନୁଷ୍ଠାନରୁ ମୁଁ ଅଧ୍ୟକ୍ଷ ଭାବରେ କାମ କରୁଛି।
ସାର୍, ଆପଣ ଏ ଯେଉଁ ଗୋପବନ୍ଧୁ ସେବା ଆଜି ଯେଉଁ ବୈପଡ଼ାରେ ମିଟିଂ କରୁଛନ୍ତି, ଆ ଉପରେ କ'ଣ ତାର ଉଦ୍ଦେଶ୍ୟ ରହିଛି ଗାଁ ଗହଳି ପାଇଁ?
ହଁ, ଏଇ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ପ୍ରକଳ୍ପ ଆମର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ମହିଳା ପଞ୍ଚାୟତ ପ୍ରତିନିଧି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ମହିଳା ଜନପ୍ରତିନିଧିମାନେ ଅଛନ୍ତି, ସେମାନେ କେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଆତ୍ମସମ୍ମାନର ସହିତ ଭାଗ ନେବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।